Hello everyone, welcome to my channel Odia Education by Bijay Barik. ଆଜିର ଭିଡ଼ିଓରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ ସେଣ୍ଟେନ୍ସ ବିଷୟରେ ଜାଣିବା, ଯାହାକି ଆପଣ ଯେତେବେଳେ କୌଣସି ମିଟିଂରେ ଅଛନ୍ତି ସେତେବେଳେ ବ୍ୟବହାର କରିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ କରିନିଅନ୍ତୁ ଏବଂ ତା ସହିତ ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ୟୁଜର୍ ନେମ୍ ହେଲା ବିଜୟ ବାରିକ 78। ନିଶ୍ଚୟ ଯାଇକି ଫଲୋ କରିନିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ପ୍ରଥମ ୱାର୍ଡ଼ଟି ହେଲା, "When do I see you again?" ଆଉ ପରେ କେବେ ଦେଖା ହେବ? When do I see you again? ତାପରେ ହେଲା, "Why didn't you come that day?" ଆପଣ ସେଇଦିନ ଆସିଲେ ନାହିଁ କାହିଁକି? Why didn't you come that day? ତାପରେ ହେଲା, "You are at fault." ତୁମେ ଭୁଲ କରୁଛ। You are at fault. "Glad to see you." ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା। Glad to see you. ଆପଣଙ୍କୁ ଭେଟି ବହୁତ ଖୁସି ଲାଗିଲା। ତାପରେ ହେଲା, "Long time no see." ବହୁତ ଦିନରୁ ଦେଖା ନଥିଲା। Long time no see. ବହୁତ ଦିନରୁ ଦେଖା ନଥିଲା। "He had asked for you." ସେ ଆପଣଙ୍କୁ ମନେ ପକାଇଛନ୍ତି। He had asked for you. ସେ ଆପଣଙ୍କୁ ମନେ ପକାଇଛନ୍ତି। "My work is not yet over." ଏବେ ମୋ କାମ ଶେଷ ହୋଇନାହିଁ। My work is not yet over. The next, "I come to seek your advice." ମୁଁ ଆପଣଙ୍କ ପରାମର୍ଶ ନେବାକୁ ଆସିଛି। I come to seek your advice. "I wish to talk to you." ମୁଁ ତୁମ ସହିତ କଥାବାର୍ତ୍ତା କରିବାକୁ ଚାହେଁ। I wish to talk to you. "I waited long for you." ଆପଣଙ୍କୁ ବହୁ ସମୟରୁ ଅପେକ୍ଷା କରିଥିଲି। I waited long for you. "You are late by half an hour." ଆପଣ ଅଧଘଣ୍ଟାଏ ଡେରି କରିଛନ୍ତି। You are late by half an hour. ଆମେ ବହୁତ ଆଗରୁ ଆସିଛୁ। We have come too early. We have come too early. ହେଲା, "Keep it in mind." ଭୁଲିଯିବ ନାହିଁ। ଭୁଲିଯିବ ନାହିଁ। Keep it in mind. ତାପରେ ହେଲା, "Let me know when he comes." ସେ ଆସିବା ପରେ ମୋତେ ଜଣାନ୍ତୁ। Let me know when he. ତାପରେ ହେଲା, "I am not on good terms with him." ମୋର ତାଙ୍କ ସହିତ ସମ୍ବନ୍ଧ ବିଗିଡ଼ି ଯାଇଛି। I am not on good terms with him. ତାପରେ ହେଲା, "Meet me next Sunday." ଆଗାମୀ ରବିବାର ମୋତେ ଭେଟ। Meet me next Sunday. ଆଗାମୀ ରବିବାର ମୋତେ ଭେଟ। ତ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚୟ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।